ବହୁତ ଖୁସି ଲାଗୁଛି। ଏସବୁ ଦୋକାନ ବଜାର ପଡ଼ିଛି, ଭଲ ଲାଗୁଛି, ଖୁସି ଲାଗୁଛି। ଠାକୁର ଆସୁଛନ୍ତି ଏବେ, ଭଲ ଲାଗୁଛି, ଖୁସି ଲାଗୁଛି। ମୋ ହଜବେଣ୍ଡଙ୍କ ସହିତ ଆସିଛି। ଏବେ ଏବେ ଆସିକି ପହଞ୍ଚିଲୁ, ସପିଂ କରିନାହୁଁ, କରିବୁ ଆଉ। ବହୁତ ପ୍ରବଳ ଭିଡ଼ ଅଛି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ମଜା ନେଉନ୍ତୁ ଆଉ।
ବର୍ଷରେ ଥରେ ନିହାତି ଆସେ। ମୁଁ ଅନୁରୋଧ କରୁଛି ସମସ୍ତେ ବି ଆସନ୍ତୁ, ଏଟାକୁ ମେଳାର ମଜା ନିଅନ୍ତୁ। ଏଠି ବହୁତ ପୁରାତନ ମାନେ ବିଭିନ୍ନ ପ୍ରକାର ଜିନିଷ ମିଳେ, କୁଲା ଝୁଡ଼ି ଇତ୍ୟାଦି ଇତ୍ୟାଦି ମିଳେ। ଆଉ ଗୋଟେ ଦିନ ମିଳେ, କାଲି ତ ଏଇଟା ସବୁ ମିଳିବନି। ଯେଉଁ ଝୁଡ଼ି ପାଛିଆ କୁଲା କାଲି ତ ମିଳିବନି, ଆଜି ଗୋଟେ ଦିନ ହିଁ ମିଳେ। ତ ଏଠାକୁ ଆସନ୍ତୁ ସମସ୍ତେ, ସୁଲଭ ମୂଲ୍ୟରେ ମିଳେ।
ଦୋଳମେଳା ବା ସାଇଁକୁଳା ପ୍ରଗନ୍ନା ଦୋଳମେଳା ଏହା ପାରମ୍ପରିକ ନୀତିରେ ଦୀର୍ଘ 121 ବର୍ଷ ଧରି ଚାଲୁଅଛି ଏବଂ ଠାକୁରଙ୍କର ଏ ଦ୍ୱିତୀୟରେ ଆଗମନ ଏବଂ ଆସି ସେ 7 ଦିନ ଧରି ରୁହନ୍ତି। ଅଷ୍ଟମ ଦିନ ତାଙ୍କର ସ୍ୱସ୍ଥାନକୁ ଆମେ ସ୍ଥାୟୀ ଠାକୁର ବା ସ୍ଥାୟୀ ମଣ୍ଡପରୁ ବିଦା କରିଥାନ୍ତି ବା ଯାଇଥାନ୍ତି। ଆଉ ଅସ୍ଥାୟୀ ଠାକୁର ଆମର ଏ ପାରମ୍ପରିକ ମାନେ ପାଖ ପଡ଼ୋଶୀ ଜିଲ୍ଲା ଗୁଡ଼ିକରୁ ପ୍ରାୟ 100ରୁ 150 ଠାକୁର ଆସି ଆଜି ଗୋଟିଏ ଦିନ ରାତିରେ ରହିଥାନ୍ତି ଏବଂ ସକାଳୁ ସେ ତାଙ୍କର ବିଦାକି ନେଇ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। 121 ବର୍ଷରେ ଦୋଳଯାତ୍ରା ସ୍ୱତନ୍ତ୍ର ରହିଛି ଯେ ଏଠି ଆଜି ଆମର ଏକ ଅସ୍ଥାୟୀ ମେଳା ମାନେ ମେଳା ବସେ, ଯେଉଁଥିରେ କି ଘରର ପାରମ୍ପରିକ ଜିନିଷ କେବଳ ଏଇ ମେଳାରେ ଆଜି ଗୋଟିଏ ଦିନ କିଣିବାକୁ ମିଳିଥାଏ। 100ରୁ 150 ଭିତରେ ଠାକୁର ଆସିଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଆମକୁ ପୂର୍ଣ୍ଣ ସହଯୋଗ କରନ୍ତି। ଆଡ଼ମିନିଷ୍ଟ୍ରେସନ ମଧ୍ୟ ଆମକୁ ବା ସବ୍ କଲେକ୍ଟର କି ଆମର ADM ଆମକୁ ମଧ୍ୟ ସହଯୋଗ କରନ୍ତି। ତେଣୁ ତାଙ୍କରି ପ୍ରଶାସନ ସହଯୋଗରେ ଆମ ମେଳା ତାର ଗ୍ରାମବାସୀମାନଙ୍କ ସହଯୋଗରେ ମେଳା ପରିଚାଳିତ ହୁଏ।
ଯାହାକି 9ଟା ଗାଁର 7ଟା ମେଢ଼ ଆସୁଛି ଏବଂ ବହୁତ ଲୋକର ସମାଗମ ହେଉଛି, ପ୍ରାୟ 10,000 15,000 ଲୋକର ସମାଗମ ହେବ। ତା ପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥା ଯେମିତି କରିବା କଥା ଆମେ ସିକ୍ୟୁରିଟି ବ୍ୟବସ୍ଥା କରିଛୁ। ଏ ଗୋଟେ ପ୍ଲାଟୁନ୍ ଫୋର୍ସ ପ୍ରାୟ ବାହାରୁ ଆସିଛି। ଆମର ଥାନା ଷ୍ଟାଫ୍, ହୋମଗାର୍ଡ଼, ଆମର କୁଆମାରା ଫାଣ୍ଡି ଷ୍ଟାଫ୍, ଆମର SDPO sir, ଯେଉଁ ଉଦଳା SDPO sir ନିଜେ ମଧ୍ୟ ପ୍ରେଜେଣ୍ଟ ରହିକି ତଦାରଖ କରୁଛନ୍ତି। ଆଜି ରାତି ଯାକ ପ୍ରାୟ ଆମର ଯେଉଁ ସିକ୍ୟୁରିଟି ଉପରେ ଯେଉଁ ଆସିବ, ତାଙ୍କ ଭିତରେ ଗୋଟେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ଗୋଟେ କମ୍ପିଟିସନ୍ ହୁଏ, ତାକୁ କେମିତି ଆମେ ସୁରୁଖୁରୁରେ ନେଇପାରିବା, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ହେଇପାରିବ, ମାନେ ଆଜିଠୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ଆମର ସେ ମେଳା ଚାଲିବ। ତେଣୁ ସେ ମେଳା ଭିତରେ ସବୁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର କରିବା ଏବଂ ତାକୁ ଭଲରେ ରଖିବା ପାଇଁ ଆମର ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।